ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢ଼ିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମାନସୀ ଘରୁ ବିଦା ହବ, ତାକୁ ମା ଠାକୁରାଣୀ ବିଦା କରିଦେବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିବ ନା ମାନସୀର ସବୁ ସତ କଥାକୁ ମା ଠାକୁରାଣୀ କି ସବୁ ଜଣେଇଦବ। ଆଉ ଘରର ସବୁ ସଦସ୍ୟ ବି ସେ ଜାଗାରେ ଅଛନ୍ତି। ଏକଥା ମାନସୀର ଯେତେବେଳେ ସବୁ ସତ ଧରା ପଡୁଛି, ମାନସୀ ଆଉ କିଛି କହିପାରୁନି, ତଳକୁ ମୁହଁ କରି ରହୁଛି। ସେଇ ସମୟରେ ମା ଠାକୁରାଣୀ ମାନସୀ ଉପରେ ବହୁତ ଜୋର ରାଗିକିରି ପାଖରେ ଥିବା ଗନ୍କୁ ଆଣୁଛନ୍ତି ଆଣ୍ଡ ଗୁଳି କରିବାକୁ ବସୁଛନ୍ତି। ଜ୍ୟୋତି ହଠାତ୍ ଯାଇକି ସେଠି ଅଟକେଇ ଦଉଛନ୍ତି ଆଣ୍ଡ କହୁଛନ୍ତି, ଜେଜେମା ପ୍ଲିଜ ତମେ ତାଙ୍କୁ କିଛି ବି କରନି, କାହିଁକି ନା ସିଏ ମୋ ଅପା, ଯେତେ ଭୁଲ କଲେ ବି ସିଏ ମୋ ଅପା। ଜେଜେମା, ମୁଁ ତମ ପାଖରେ ହାତ ଯୋଡୁଛି ଆଉ ଗୋଡ଼ ତଳେ ପଡୁଛି, ପ୍ଲିଜ ଜେଜେମା, ମୋ ଅପାକୁ ତମେ କ୍ଷମା କରିଦିଅ ଜେଜେମା। ମା ଠାକୁରାଣୀ କହୁଛି, ଜ୍ୟୋତି, ତୁ ଗୋଟେ ନାଗୁଣୀକି ବଞ୍ଚଉଛୁ, ମନେ ରଖିଥା ଜ୍ୟୋତି, ଏ ମାନସୀ ନା କେବେ ବଦଳିବ ନା ତା ବିଷ କେବେ କମ ହବ, ସେ କେବେ ନା କେବେ ତତେ ପୁଣି ଚୋଟ ମାରିବ। ଜୀବନ ବାବୁ କହୁଛନ୍ତି, ମାନସୀ, ଭଲ ହବ ତମେ ଘରୁ ତମେ ଚାଲିଯାଅ, କାହିଁକି ନା ନଗଲେ ବହୁତ ପ୍ରୋବ୍ଲେମ ତମେ ପଡିବ। ସେଇ ସମୟରେ ମା ଠାକୁରାଣୀ କହୁଛି, ଠିକ କହିଛୁ ଜୀବନ, ୟାକୁ ଏ ଘରେ ରଖିବାଟା ଉଚିତ ନୁହେଁ। ଆଉ ମାନସୀ, ତୁ ଜଲ୍ଦି ଜଲ୍ଦି ତୋ ସବୁ ଜିନିଷ ପତ୍ର ପ୍ୟାକ୍ କର ଆଉ ଏ ଘରୁ ତୁ କାଲି ସକାଳେ ହିଁ ଚାଲିଯିବୁ। ତାପରେ ଜ୍ୟୋତି କହୁଛି, ଜେଜେମା ପ୍ଲିଜ ଏସବୁ ଏମିତି କର ନାହିଁ ପ୍ଲିଜ। ସେଇ ସମୟରେ ଜେଜେମା କାହା କଥା ଶୁଣୁନାହାନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ମାନସୀ କଣ ସତରେ ଘରକୁ ବାହାରି ଚାଲିଯିବ ନା ତାକୁ କେହି ବି ବାହାର କରିପାରିବେନି, ନା ଜ୍ୟୋତି ତାକୁ ଅଟକେଇ ରଖିବ? ଆଉ ମାନସୀ ଘରକୁ ଚାଲିଯିବାଟା ଠିକ କି ଭୁଲ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହାକୁ ଠିକ ଲାଗୁଛି ୟେସ୍ ଲେଖନ୍ତୁ, ଯାହାକୁ ଭୁଲ ଲାଗୁଛି ନୋ ଲେଖନ୍ତୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିଠୁ ରେଗୁଲାର ଭିଡ଼ିଓ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।